ଗୁଜରାଟ ଯିବାକୁ ଡରୁଛନ୍ତି କି ଦୀନକୃଷ୍ଣ? କାରଣ କାଲି ହେବ ପଲିଗ୍ରାଫ ଟେଷ୍ଟ। ତାଙ୍କ ସହ ଆଉ ଚାରି ପୋଲିସ କର୍ମଚାରୀ ବି ଦେବେ ଏହି ପଲିଗ୍ରାଫ ଟେଷ୍ଟ। ତେବେ ସେଦିନର ସବୁ ସତ ଗୁଜରାଟରେ ବାହାରିବ, ଯାହାକୁ ଶୁଣି ଛାନିଆ ହୋଇଯାଇଛନ୍ତି ଏହି ପାଞ୍ଚ ପୋଲିସ କର୍ମଚାରୀ। କାଲି ହେବ ପଲିଗ୍ରାଫ ଟେଷ୍ଟ, ଆଉ ଆଜି ଗୁଜରାଟ ଯାଉଛି କ୍ରାଇମବ୍ରାଞ୍ଚ ଟିମ୍। ପାଞ୍ଚ ପୋଲିସ କର୍ମଚାରୀଙ୍କୁ ନେଇ ଗୁଜରାଟ ଯିବ କ୍ରାଇମବ୍ରାଞ୍ଚ ଟିମ୍, ଆଉ ସାମ୍ନାକୁ ଆସିବ ଭରତପୁର ଥାନା ମାମଲା। ସୋମବାର ଗାନ୍ଧୀନଗରସ୍ଥିତ ଫରେନ୍ସିକ୍ ଲାବୋରେଟୋରୀରେ ପଲିଗ୍ରାଫ ପରୀକ୍ଷାର ସାମ୍ନା କରିବେ ଏହି ପାଞ୍ଚ ପୋଲିସ କର୍ମଚାରୀ। ତା ପୂର୍ବରୁ ଥରୁଛି ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ଦେହ। ପଲିଗ୍ରାଫ ଟେଷ୍ଟର ସାମ୍ନା କରିବାକୁ ଡରୁଛନ୍ତି ଏହି ପାଞ୍ଚ ପୋଲିସ କର୍ମଚାରୀ। ତେବେ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ନାର୍କୋ ଟେଷ୍ଟ, ବ୍ରେନ୍ ମ୍ୟାପିଂ ଓ ଲାଇଟ୍ ଡିଟେକ୍ସନ ପରୀକ୍ଷା ହେବ, ଆଉ ଅନ୍ୟ ଚାରି ଜଣଙ୍କର କେବଳ ପଲିଗ୍ରାଫ ଟେଷ୍ଟ କରାଯିବ। ତେବେ ଏହି ପରୀକ୍ଷା ଦେବା ପୂର୍ବରୁ ଡରୁଛନ୍ତି ଏହି ପାଞ୍ଚ ପୋଲିସ କର୍ମଚାରୀ। ସାମ୍ନାକୁ ଆସିଯିବ ସେଦିନ ରାତିର ସତ। କ'ଣ ଘଟିଥିଲା, କ'ଣ କରିଥିଲେ ଏହି ପାଞ୍ଚ ପୋଲିସ କର୍ମଚାରୀ? ତେବେ ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ର, ଏସ୍ଆଇ ବୈଶାଳିନୀ ପଣ୍ଡା, ଏଏସ୍ଆଇ ସାଗରିକା ରଥ, ସଲିଳାମୟୀ ସାହୁଙ୍କୁ ଭରତପୁର ମାମଲାରେ ନିଲମ୍ବନ କରାଯାଇଛି। ସେମାନଙ୍କଠାରୁ ଗୁଜରାଟ ଯାଇ ଘଟଣା ଦିନ ରାତିର ପ୍ରକୃତ ସତ ଓଗାଳିବାକୁ କ୍ରାଇମବ୍ରାଞ୍ଚ ଚେଷ୍ଟା କରିବ। ଏଥିପାଇଁ କୋର୍ଟରେ ଆବେଦନ କରାଯାଇଥିଲା। ତେବେ ପକ୍ଷଙ୍କ ସହମତି ମିଳିବା ପରେ କୋର୍ଟ ଏସବୁ ପରୀକ୍ଷା କରାଇବାକୁ ଅନୁମତି ଦେଇଛନ୍ତି। ତେବେ ଆଜି ସେମାନଙ୍କୁ ଗୁଜରାଟ ନେଇ ଗସ୍ତ କରିବ କ୍ରାଇମବ୍ରାଞ୍ଚ। ଆଉ ଏହି ପରୀକ୍ଷା ପରେ ଏହି ପାଞ୍ଚ ପୋଲିସ କର୍ମଚାରୀଙ୍କ ସତ ସାମ୍ନାକୁ ଆସିବ, ଯାହାକୁ ସମସ୍ତେ ଦୀର୍ଘ ଦିନ ହେଲା ଅପେକ୍ଷା କରି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।